ନମସ୍କାର, କଥାରେ କଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁବେଳେ କିଛି କିଛି ସ୍ପେଶାଲ କରନ୍ତି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ମିଠା ଖୁଆନ୍ତି, ପଇସା ପତ୍ର ବି ଦେବା ନେବା ହୁଏ ଆଉ ବହୁତ ସାରା ଗିଫ୍ଟସ୍ ବି ଆମେ ନିଜେ ଦିଅନ୍ତି ଏବଂ ନିଜେ ବି ଆଣନ୍ତି। ବହୁତ ସାରା ଗିଫ୍ଟ ଆସେ। କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଏମିତି ଅଲଗା ଧରଣର ରାକ୍ଷୀ ପୂର୍ଣ୍ଣମୀ ହେଇଛି, ଆପଣ ଆଜ୍ଞା ବିଶ୍ୱାସ ବି କରିପାରିବେନି। ଯେହେତୁ ମୁଁ ବଡ଼, ମୋ ସହିତ ଆଜି ଜଣେ ସାନ ଭାଇ ଅଛନ୍ତି, ସିଏ ମୋତେ ଆଜ୍ଞା ରାକ୍ଷୀ ବାନ୍ଧିବ। ତ ମୁଁ ତାକୁ ପଚାରିଲି, ମୁଁ ରାକ୍ଷୀ ବାନ୍ଧିଦେଲେ ହବନି? ତ ସିଏ ମୋତେ କହିଲେ, ନା, ଯେହେତୁ ତମେ ବଡ଼ ଭଉଣୀ, ତ ତମେ ମୋତେ ରକ୍ଷା କରୁଛ, ତ ସେଥିପାଇଁ ସିଏ ମୋତେ ରାକ୍ଷୀ ବାନ୍ଧିବ। ତ ସେ ଭାଇ ମୋ ସହିତ ବର୍ତ୍ତମାନ ଅଛନ୍ତି। ଏଠିକି ଆସନ୍ତୁ, ଆସ ଆସ ଆସ। ଦେଖନ୍ତୁ, ସେ ମୋ ହାତରେ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି। ମୁଁ ବହୁତ ମାନେ ଖୁସି ଅଛି। I am so excited କି ଏମିତି ବି ଗୋଟେ ପ୍ରଥା ପରମ୍ପରାକୁ ଆଜି ପ୍ରକୃତରେ ଏଇଟା ହେଉଛି ପରମ୍ପରା, ଯିଏ ଯାହାର ରକ୍ଷା କରେ ସିଏ ତାକୁ ରାକ୍ଷୀ ବନ୍ଧାଯାଏ। ରାକ୍ଷୀର ମାନେ ଏଇଆ ନୁହେଁ ଯେ ଆମେ ଯାହାକୁ ଯିଏ ଆମ ଛୋଟ ହଉ ବଡ଼ ହଉ ଭାଇ ହେଇଗଲା ଆମେ ରାକ୍ଷୀ ବାନ୍ଧିଦେବା, ସେମିତି ନାହିଁ। ଦେଖନ୍ତୁ, ଆମର କୁନି ଭାଇଟେ, ମୋଠୁ ବହୁତ ସାନ ଆଜ୍ଞା। ଇଏ ଆଜି ମୁଁ ବଡ଼ ଭଉଣୀ, ସେ ସାନ ଭାଇ ରାକ୍ଷୀ ବାନ୍ଧୁଛି। ସେ ବହୁତ ସାରା ଖୁସି ଆଜ୍ଞା ବି ଅଛି, ବହୁତ ଖୁସି। କଣ କହିବୁ କହ ଭିଉଅର୍ସ ମାନଙ୍କୁ?
ମୁଁ କହିବାକୁ ଚାହୁଁଛି ଯେ ଯେମିତି ବଡ ମାନେ ଆମକୁ ରକ୍ଷା କରନ୍ତି, ସେମିତି ରାକ୍ଷୀ ପୂର୍ଣ୍ଣିମା ବି ଆମକୁ ବଡ ମାନଙ୍କୁ ହିଁ ରାକ୍ଷୀ ବାନ୍ଧିବାକୁ ପଡିବ। କାରଣ ସେମାନେ କି ଆମକୁ ରକ୍ଷା କରୁଛନ୍ତି, ଆଉ କଣ ସାନମାନେ ଆମକୁ ରକ୍ଷା କରୁଛନ୍ତି?
ଆରେ ଆରେ ଆରେ, ଦେଖନ୍ତୁ, ସୁନ୍ଦର କଥାଟିଏ କହିଲେ ଯେ ଆମକୁ ଯିଏ ରକ୍ଷା କରେ ଆମେ ତାକୁ ରାକ୍ଷୀ ବାନ୍ଧିବା। ତ ବଡ଼ ହଉ ସାନ ହଉ, ସେ ଯିଏ ବି ହୁଅନ୍ତୁ, ତ ତାଙ୍କୁ ଆମେ ରାକ୍ଷୀ ବାନ୍ଧିବା। ରାକ୍ଷୀ ପୂର୍ଣ୍ଣିମା ଗୋଟେ ପର୍ବ, ତୋ ହିସାବରେ କେମିତି ଲାଗେ ଟିକେ କହିଦେ ଭିଉଅର୍ସ।
ମୋ ସହିତ ବହୁତ ଭଲ ଲାଗେ, କାରଣ ଭଉଣୀ ମାନେ ରାକ୍ଷୀ ବାନ୍ଧିଲେ ସ୍ନେହରେ ବାନ୍ଧନ୍ତି।
ସ୍ନେହରେ ବାନ୍ଧନ୍ତି।
ଆମେ ତାକୁ ରକ୍ଷା କରିବାକୁ ଚେଷ୍ଟା କରୁ।
ଆରେ ଆରେ ଆରେ, ରକ୍ଷା କରିବା
ସେମାନେ ପାଉଣା ପାଇଁ ହିଁ ବାନ୍ଧନ୍ତି।
ଆଜ୍ଞା, ଇଏ ଗୋଟେ ସବୁଠୁ ବଢିଆ କଥା କହିଲା, ଭଉଣୀ ମାନେ ପାଉଣା ପାଇଁ ଆଜ୍ଞା ରାକ୍ଷୀ ବାନ୍ଧନ୍ତି। ମୁଁ ତ ଏପର୍ଯ୍ୟନ୍ତ ତତେ କିଛି ଦେଇନି।
ଆପଣ ହଉଛନ୍ତି ବଡ, ବଡ କେମିତି ଦେବେ? ସାନମାନେ ଦିଅନ୍ତି।
ଓ, ସାନମାନେ ଦିଅନ୍ତି। ଦେଖନ୍ତୁ, ବଡ ଗୋଟେ ଏତେ ସୁନ୍ଦର ମୋର ଗୋଟିଏ ବୋଲି ଭାଇ, ସେ ମତେ କିଛି ମାଗୁନାହିଁ। ତୁ ବଡ ଭାଇ, ବଡ, ତୁ ବଡ ହେଇକି ରୁହ, ଖାଲି ରାକ୍ଷୀ ବାନ୍ଧିଛି ଆଜ୍ଞା। ରାକ୍ଷୀ, ଏଇ ରାକ୍ଷୀର ବନ୍ଧନଟା ମୁଁ କେଚି ଥିଲା ପର୍ଯ୍ୟନ୍ତ ସେ ମୋର ଭାଇ, କୁନି ଭାଇ, ମୁଁ ତାଙ୍କର ବଡ ଭଉଣୀ ଆଜ୍ଞା। ତ ଆମର ଇଏ ଥିଲେ ନାଥ, ଗୋଟେ ଛୋଟ ଭାଇ, ସୁନା ଭାଇ, ବର୍ତ୍ତମାନ ମୋ ହାତରେ ରାକ୍ଷୀ ବାନ୍ଧିଲେ। ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା, ଦେଖିବା ସିଏ କେମିତି ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେସନ କରୁଛନ୍ତି। ଆଜ୍ଞା ମ୍ୟାଡାମ, ଏଥର କୁହନ୍ତୁ, ମଧୁସ୍ମିତା ମ୍ୟାଡାମ, କ'ଣ କ'ଣ ରାକ୍ଷୀ ପୂର୍ଣ୍ଣିମା ସବୁ ସ୍ପେଶାଲ ବନେଇଛନ୍ତି ନା ବନେଇବେ ଏବେ ପର୍ଯ୍ୟନ୍ତ? ହେଇନି?
ହେଇନି।
କେତେ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବେ?
6 ଜଣ।
6 ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବେ। କେତେ ଟଙ୍କା ପାଇବାର ଆଶା ଆଜ୍ଞା?
ଅଛି ଆଉ।
ଅଛି ଆଉ କାହାକୁ ଜଣେଇବା, ଭିଡିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁନାହାନ୍ତି, କାହିଁକିନା କାଳେ କିଏ ମାଗିବେ, ଏଇଆ ନା? ମଧୁସ୍ମିତା ମ୍ୟାଡାମଙ୍କର ଆମର କେତେ ଜଣ? 5 ଜଣ ଭାଇ। 5 ଜଣ ନା 6 ଜଣ?
6 ଜଣ।
ଆଚ୍ଛା, 6 ଜଣ ଆଜ୍ଞା। ଆଚ୍ଛା, 6 ଜଣ କଣ ଭାଇମାନଙ୍କ ନାଁ ଟିକେ କହିଦେଲ?
ଓମ୍ ପ୍ରକାଶ କର, ଅଜୟ କର, ଆଉ ହଉଛି ଦେବବ୍ରତ ପଣ୍ଡା।
ପଣ୍ଡା।
ଆଉ ପିନାକୀ ପତି।
ପିନାକୀ ପତି।
ଆଉ ସୌମ୍ୟ ରଞ୍ଜନ ପତି।
ଆଜ୍ଞା, 6 ଜଣ ଭାଇ ପୁରା ରେଡି ହେଇକି ଭଉଣୀ ଅଛନ୍ତି। ଭାଇମାନେ ଆସିବେ, ରାକ୍ଷୀ ବନ୍ଧାଯିବ, ପଇସା ନିଆଯିବ। ସେ ପଇସାରେ କଣ କରିବ? ସେ ପଇସାରେ ଆରେ ଆରେ ଆରେ, ଆମର ମ୍ୟାଡାମ ଡ୍ରେସ୍ କିଣିବେ, ମଧୁସ୍ମିତା ମ୍ୟାଡାମ ଡ୍ରେସ୍ କିଣିବେ।
ଡ୍ରେସ୍।
ତା ସହିତ ଆଜି ମୋହନ ମାଝୀ ଭାଇ ବି ପଇସା ଦଉଛନ୍ତି, ଆମ ମୁଖ୍ୟମନ୍ତ୍ରୀ। କଣ ସେ ପଇସାରେ କଣ କରିବେ?
କଣ ଗୋଟେ କରିଦେବା ଆଉ।
କଣ ଗୋଟେ କରିଦେବା। ଠିକ ଅଛି, ବର୍ତ୍ତମାନ thank you. ଆପଣ ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ। ଆଉ ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ଭିଉଅର୍ସ ମାନଙ୍କୁ।
ପ୍ରକାଶ କର।
ଓମ୍ ପ୍ରକାଶ କର। କଣ କଣ ସବୁ ରାକ୍ଷୀ ପୂର୍ଣ୍ଣିମାରେ କେତେ ଜଣ ଭଉଣୀ ଆପଣଙ୍କୁ ବାନ୍ଧିବେ?
5 ଜଣ।
ଆରେ, 5 ଜଣ ବାନ୍ଧିବେ। ଆଚ୍ଛା, 5 ଜଣ ବାନ୍ଧିବେ। କଣ ତାଙ୍କ ସବୁ ନାଁ, ଭଉଣୀମାନଙ୍କ ନାଁ?
ପ୍ରାଚୀ ନାନୀ।
ପ୍ରାଚୀ ନାନୀ।
ଜିତୁ ନାନୀ।
ଜିତୁ ନାନୀ।
ମୁନୁ ନାନୀ।
ମୁନୁ ନାନୀ।
ଆଉ ହେଲା ଡୁଡୁ।
ଡୁଡୁ। ଚାରି ଚାରି ଜଣ ହେଲେ। ରିମନ ନାନୀ, ରିମନ ନାନୀ। ଆଚ୍ଛା, 5 ଜଣ ହାତରେ କେତେ ଟଙ୍କା ଦେବା ବୋଲି ଭାବିଛନ୍ତି, ଦେବେ?
100 100।
ଆରେ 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 ଆରେ, 100 100 ଟଙ୍କା ମୁଁ ବାନ୍ଧିବି, ମତେ ଦେବେ ନା?
ହଁ।
ଆରେ ଆରେ, କ୍ୟାମେରା ଅଫ୍ ହେଇସାରିଲା ପରେ ମୁଁ ତାଙ୍କୁ ବାନ୍ଧିଦେବି, ମୋକୁ 100 ଟଙ୍କା ଦେବେ। ମୁଁ 100 ଟଙ୍କା ନେବିନି, ମୁଁ 200 ଟଙ୍କା ନେବି, ପ୍ଲିଜ୍। ହଁ, ଠିକ୍ ଅଛି, कोई बात नहीं। ଆମର ଭାଇ ଆମର ପୁରା ବର୍ତ୍ତମାନ ରେଡି ହେଇକି ଅଛନ୍ତି, ଭଉଣୀମାନେ ଆସିବେ, ରାକ୍ଷୀ ବନ୍ଧା ହବ। ବର୍ତ୍ତମାନ ଭଉଣୀମାନେ ବୋଧେ ମିଠା କିଣିନାହାନ୍ତି, ସେଥିପାଇଁ ଭାଇମାନଙ୍କ ହାତରେ ବାନ୍ଧି ନାହାନ୍ତି।
ସମସ୍ତେ
ଆଚ୍ଛା, ସମସ୍ତେ ଆସିଲେ ଗୋଟେ ଥାଳି ଫାଳି ହେଇକି ଗୋଟେ ବନ୍ଧା ଯିବ ଆଉ। ଆଚ୍ଛା, ଠିକ୍ ଅଛି, कोई बात नहीं। ଆଚ୍ଛା, ବର୍ତ୍ତମାନ ଆମେ କାହା ସହିତ କଥା ହେବା? ହଁ, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ ଭିଉଅର୍ସ ମାନଙ୍କୁ।
ମାନସୀ କର।
ମାନସୀ କର। କେତେ ଜଣଙ୍କ ହାତ ରାକ୍ଷୀ ବାନ୍ଧି ସାରିଲାଣି?
2 ଜଣଙ୍କ ହାତରେ ବାନ୍ଧିବି।
ବାନ୍ଧିବ, ବାନ୍ଧିନା? ଆରେ କଣ ରାକ୍ଷୀ ପୂର୍ଣ୍ଣମୀ ଆଜ୍ଞା ଆଜି କଣ ଲେଟ୍ରେ ପଡୁଛି କି? ହଁ, ବାନ୍ଧିବ କେତେବେଳେ ବାନ୍ଧିବ?
ଏବେ ବାନ୍ଧିବ, ଯାଇଛନ୍ତି ଭାଇ ବୁଲିବା ପାଇଁ।
ଆରେ ଆରେ ଆରେ, ଏତେ ଖୁସି ଖୁସି ଆମର ଆଜ୍ଞା, ସେ ବହୁତ ଖୁସି ଅଛନ୍ତି। କେତେ ଟଙ୍କା ପାଇବ ଭାବିଛ?
ଭାବିଛି କେତେ ପାଇବି ଜାଣିନି, ଭାଇମାନେ ଯେତେ ଦେବେ ଆଉ।
ଆଚ୍ଛା, ପଇସା ନେଇ କଣ କରିବ?
ପଇସା ନେଇକି ବୁଲିବୁ, ଗୁପଚୁପ ଫୁପଚୁପ।
ରେଡି, ଗୁପଚୁପ ଫୁପଚୁପ ଖାଇକି ପୁରା ଗୋଟେ ହବ ଆଉ।
ମଜାମସ୍ତି କରିବୁ।
ମଜା ମସ୍ତି ଭଉଣୀ ମାନଙ୍କର, ଭାଇମାନଙ୍କର। ଏଇଟା ତ ଆଜ୍ଞା ପର୍ବ, ଏଇଟା ତ ଗୋଟେ ଓଡ଼ିଆ ପର୍ବ, ଭାଇ ଭଉଣୀ ମାନଙ୍କର ଗୋଟେ ସ୍ନେହର ବନ୍ଧନ। ତା ସହିତ ପୁଣି ଟିକେ ପଇସା ବି ଟିକେ ଅଛି ଆଜ୍ଞା, ଟିକେ ଆମର ମାନେ ପଇସା ପତ୍ର ଟିକେ କାରବାର ଅଛି।
ସେଇଟା ଅଛି ଭଉଣୀଙ୍କ ପାଇଁ।
ଭଉଣୀଙ୍କ ପାଇଁ।
ଦେବେ ସେତିକି ଆଉ।
ଯେତିକି ଖୁସି ଦେବେ, ଆପଣ କେବେ ଡିମାଣ୍ଡ କରନ୍ତିନି?
ଆମେ
ଆଜି ତ 5000 ମିଳିବ, କଣ ଅସୁବିଧା ନାହିଁ କି? ସେ 5000 ଟଙ୍କା ନେଇ କଣ କରିବ? ଖାଇଦବ। ଆଚ୍ଛା। ଆମ ସହିତ ବହୁତ ଜଣ ଅଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣମୀ କେମିତି କରିଛନ୍ତି, ପୁଣି ତାଙ୍କ ସହିତ ଚାଲନ୍ତୁ କଥା ହେବା। କେତେଟା ରାକ୍ଷୀ ବାନ୍ଧିଛ ଗୁଗୁଲୁ?
12ଟା।
12ଟା ରାକ୍ଷୀ ଆଜ୍ଞା ବାନ୍ଧିଛନ୍ତି। ଭଉଣୀ ମାନଙ୍କୁ କଣ ସବୁ ଦେଇଛ?
କିଛି ଦେଇନି।
କିଛି ଆଜ୍ଞା ଦେଇନାହାନ୍ତି। ଭଉଣୀ ମାନେ କେତେ କଷ୍ଟରେ ରାକ୍ଷୀ ବାନ୍ଧିଛନ୍ତି, କଣ ପାଇଁ ଦେଲୁନି? କିଛି ଦେଲନି। ଆଚ୍ଛା, ନେକ୍ସଟ ଇୟରକୁ ଦବ, ଆର ବର୍ଷ ଦବ ନା ଭଉଣୀ ମାନଙ୍କୁ? କଣ ଦବ ଭଉଣୀ ମାନଙ୍କୁ ଆର ବର୍ଷ?
ଚକୋଲେଟ।
ଚକୋଲେଟ। ତାହେଲେ ଏଇ ଭିଡିଓ ମାଧ୍ୟମରେ କୁହ କି ଭଉଣୀ ମାନେ, ତୁମେ ମନ ଦୁଃଖ କରନି, ମୁଁ ଆର ବର୍ଷ ଚକୋଲେଟ ଦେବି, କହିଦିଅ।
ଭଉଣୀ ମାନେ, ତମେ ମନ ଦୁଃଖ କରନି, ମୁଁ ଆର ବର୍ଷ ଚକୋଲେଟ ଦେବି।
ଆର ବର୍ଷ ଗୁଗୁଲି ଆମର ଚକୋଲେଟ ଦେବେ। ଠିକ ଅଛି। ଆଚ୍ଛା, ତମେ କେତେଟା ରାକ୍ଷୀ ବାନ୍ଧିଛ?
ଦୁଇଟି।
କ୍ଷୀରୋଦ ଆମର ଦୁଇଟି ରାକ୍ଷୀ ବାନ୍ଧିଛନ୍ତି। ଭଉଣୀ ମାନଙ୍କୁ କଣ ଦେଇଛ?
କିଛି ଦେଇନି।
ବିଚରା ଭଉଣୀ ମାନେ ପୁରା ଫସିଗଲେ, କେହି କିଛି ଦେଇନାହାନ୍ତି। କି ଭାଇ ହେଇଛ, କିଛି ଦେଇନ? ଛାଡ। ବାବୁ, କେତେଟା ରାକ୍ଷୀ ବାନ୍ଧିଛ ଟିକେ ଦେଖେଇଦେଲ କ୍ୟାମେରାରେ।
ପାଞ୍ଚଟା।
ପାଞ୍ଚଟା ରାକ୍ଷୀ ବାନ୍ଧିଛନ୍ତି, ବହୁତ ବଡ ବଡ ରାକ୍ଷୀ, ଜଗନ୍ନାଥଙ୍କ ରାକ୍ଷୀ, ବହୁତ ସୁନ୍ଦର ହେଇଛି ରାକ୍ଷୀ ଗୁଡା। କଣ ଦେଇଛ ଭଉଣୀ ମାନଙ୍କୁ?
50 50।
ଅମୀର ଆମର ଭାଇ, ଆମର ଅମୀର ଆମର 50 50 ଟଙ୍କା ଦେଇଛନ୍ତି। ଆଉ କଣ ଖାଦ୍ୟ ସବୁ କଣ ଖିଆ ହେଇଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ?
ପିଠା ଖାଇଛି।
ପିଠା ଖାଇଛ, ଆଉ କଣ?
ପିଠା ଘୁଗୁନି ହେଇଥିଲା, ଖାଇଛି।
ପିଠା ଘୁଗୁନି। ଆଉ କିଏ କଣ, ତୁମେ କଣ ଖାଇଛ?
ମୁଁ ବି ପିଠା ଘୁଗୁନି।
ତୁମେ?
ମୁଁ ପିଠା।
ସବୁ ପିଠା। ସବୁ ପିଠା ଉପରେ ଆଜ୍ଞା ଆଜି ରାକ୍ଷୀ ପୂର୍ଣ୍ଣମୀ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ, ପିଠା ଉପରେ ଆଜ୍ଞା ବେଶୀ ମାଡ଼ ହେଇଛି। ତ ମୁନୁ, କେତେଟା କଣ, କେତେ ଜଣଙ୍କୁ ବାନ୍ଧିଛ, କେତେ ଭାଇମାନଙ୍କୁ? ତିନି ଜଣ ଭାଇଙ୍କୁ ବାନ୍ଧିଛ। କଣ କଣ ଦେଇଛନ୍ତି?
ଜଣେ 50 ଟଙ୍କା।
ଜଣେ 50 ଟଙ୍କା ଦେଇଛନ୍ତି, ଆଉ ଦୁଇ ଜଣ ମୁନୁକୁ ଆଜ୍ଞା କିଛି ବି ଦେଇନାହାନ୍ତି। ଆଚ୍ଛା ପୁନି, ତମକୁ, ତମେ କେତେଟା ରାକ୍ଷୀ ବାନ୍ଧିଛ? କେତେ ଜଣଙ୍କୁ? ସାତଟା ରାକ୍ଷୀ ବାନ୍ଧିଛନ୍ତି। କଣ କଣ ମିଳିଛି? ସମସ୍ତେ 100 100 ଟଙ୍କା ଦେଇଛନ୍ତି, ସେମାନଙ୍କୁ 700 ଟଙ୍କା। ଭାଇ ଅମୀର, ସବୁ ଭାଇମାନେ ଅମୀର, ଇଏ ଅମୀର, ତାଙ୍କ ଭାଇମାନେ ସବୁ ଅମୀର। ଏଇ ଦି ଜଣ ଆମର ଟିକେ ଗରିବ ପଡ଼ିଗଲେ, କିଛି ଅସୁବିଧା ନାହିଁ। ନେକ୍ସଟ ଇୟରକୁ ଶପଥ କରିଛନ୍ତି ଭଉଣୀମାନଙ୍କୁ ସବୁ ଦେବେ। ତ ଭିଉଅର୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବ ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲି? କଣ କୁହ, କ୍ୟାମେରାରେ କୁହ।
ରାକ୍ଷୀ ପୂର୍ଣ୍ଣିମାରେ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ।
ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ପରିବାର ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କୁ ଜଗନ୍ନାଥ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଆଗେ ଜମା ବି ଭୁଲିବେନି। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।